ଚ୍ୟାନେଲକୁ। ଆଜି ଆମେ ଜାଣିବା ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ବହୁତ ବଡ଼ ଭେକେନ୍ସି ଆସିଛି। ଓକେ, ଏଥିରେ ଆପଣମାନେ ତିନୋଟି ପୋଷ୍ଟ ପାଇପାରିବେ, ଯେଉଁଟାକି ପ୍ରଥମ ପୋଷ୍ଟ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଓକେ, ତାପରେ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ଡାଟା ଏଣ୍ଟ୍ରି ଅପରେଟର ଫାଷ୍ଟ ରହୁଛି, ତାପରେ ସେକେଣ୍ଡ ରହୁଛି ଆପଣଙ୍କର ଜୁନିୟର ସେକ୍ରେଟାରିଆଲ ଆସିଷ୍ଟାଣ୍ଟ, ତାପରେ ଲାଷ୍ଟ ରହୁଛି ପୋଷ୍ଟାଲ ଆସିଷ୍ଟାଣ୍ଟ। ଓକେ, ତ ଆମକୁ ନିଶ୍ଚିତ ଭାବରେ ଏହାର ଡିଟେଲ୍ସ ଜାଣିବାର ଅଛି। ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଆମେ ଜାଣିବା। ଆସନ୍ତୁ। ତ ଏଜ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଏଜ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 18ରୁ 27 ବର୍ଷ। ଓକେ, ଯେଉଁଟାକି 1/1/2022 ପର୍ଯ୍ୟନ୍ତ ବୈଧ ରହିଛି, ମାନେ 27 ବର୍ଷ ବା 18 ବର୍ଷ ହୋଇଥିବା ଦରକାର। ଓକେ, ନେକ୍ସଟ ଦେଖନ୍ତୁ, SC ST ମାନଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି। ଓକେ, ତାପରେ ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସ ରହିଛି। PWD ପାଇଁ, ଅନରିଜର୍ଭ ଯେଉଁମାନଙ୍କର ରହିଛି, ସେମାନଙ୍କର 10 ବର୍ଷ ରିଲାକ୍ସ ରହିଛି। ତାପରେ PWD OBC ମାନଙ୍କ ପାଇଁ, ସେମାନଙ୍କ ପାଇଁ 13 ବର୍ଷ ରିଲାକ୍ସ ରହିଛି। PWD SC ST ମାନଙ୍କ ପାଇଁ 15 ବର୍ଷ ରହିଛି। ଓକେ, ଏବଂ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ରେ ଅଛନ୍ତି, ତାଙ୍କର ପିଲାମାନେ 3 ବର୍ଷର ରିଲାକ୍ସ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଅଛନ୍ତି, ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ସେମାନଙ୍କର ରହିଛି 12th pass ରହିଛି। ଓକେ, ଯେକୌଣସି ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିବା ଦରକାର। ଓକେ, ଦେଖନ୍ତୁ, the candidate must possesses essential education on or before the closing date for receipt of online application. Okay, ତ ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜ୍ ହେବା ପୂର୍ବରୁ ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ କ୍ୱାଲିଫିକେସନ୍ ନିଶ୍ଚିତ ଭାବରେ ରହିଥିବା ଦରକାର। ଓକେ, ଦେଖନ୍ତୁ, ଏଠି ତିନୋଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଏଠି ମେନସନ୍ କରାଯାଇଛି। Candidate must have pass 12. Okay, ଦେଖନ୍ତୁ, +2 ପାସ୍ କରିଥିବା ଦରକାର। ଓକେ, +2 ପାସ୍ କରିଥିବା ଦରକାର। ଦେଖନ୍ତୁ, ଏଠି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି। ଯେଉଁ ପୋଷ୍ଟାଲ ଆସିଷ୍ଟାଣ୍ଟ କଥା କହୁଛି ଆମେ, ଏଇ ଯେଉଁ ପୋଷ୍ଟାଲ ଆସିଷ୍ଟାଣ୍ଟ PA ଯେଉଁ ରହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ, ତ ସେଥିପାଇଁ ଆପଣଙ୍କର 12th pass କରିଥିବା ଦରକାର। ଓକେ, ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ କିପରି? ଦେଖନ୍ତୁ, ଏଠି application must be submitted in only online mode. ତ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ୟାର ଅଫିସିଆଲ ସାଇଟ୍ ହେଉଛି ssc.nic.in। ଆପଣ ଯେକୌଣସି ଗୁଗଲ୍ ବ୍ରାଉଜରରେ ଟାଇପ୍ କରି ଆପଣ ଏ ଫର୍ମକୁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିଜ୍ କଥା ଯଦି ଆମେ କହିବା, ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, ଯେଉଁମାନେ SC ST ହେଇନଥିବେ, ତ ସେମାନଙ୍କ ପାଇଁ ଫି ଲାଗିବ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ 100 ଟଙ୍କା ଫି ଲାଗିବ। ଓକେ, ଦେଖନ୍ତୁ, women candidate and candidate belong to schedule caste and schedule tribe, person with disabilities and ex servicemen eligible for reservation are exempted from payment of fee. ମାନେ ଏମାନଙ୍କ ପାଇଁ ଫି ଛାଡ଼ ରହିଛି, କିନ୍ତୁ ଏମାନଙ୍କୁ ଛାଡ଼ି ଯେଉଁମାନେ SEBC ରହୁଛନ୍ତି, OBC, okay, general ପିଲାମାନେ, ତ ସେମାନଙ୍କ ପାଇଁ ମାତ୍ର 100 ଟଙ୍କା ଫି ଲାଗିବ। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଦେଖନ୍ତୁ, ଏଠି ଓଡ଼ିଶାର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ଅଛି ଦେଖନ୍ତୁ। ଆମର ବାଲେଶ୍ୱରରେ ରହିଛି ଏକ୍ଜାମିନେସନ୍ ସେଣ୍ଟର, ତାପରେ ବ୍ରହ୍ମପୁରରେ ରହିଛି, ତାପରେ ଦେଖନ୍ତୁ ଭୁବନେଶ୍ୱରରେ ଅଛି, କଟକରେ ଅଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଜାଗାରେ ରହିଛି। ତ ଓଡ଼ିଶାର ସବୁ ପିଲାମାନେ ପକାଇ ପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟାୟାର 1ରେ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ କେତେ ମାର୍କରେ ଆପଣ ଏକ୍ଜାମ୍ ଦେବେ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, ତ ସେଥିରେ 25ଟି କ୍ୱେଶ୍ଚନ୍ ଆସିବ। ଓକେ, 25ଟି କ୍ୱେଶ୍ଚନ୍ ଏବଂ ସେଥିରେ ମାର୍କ ରହିଛି 50 ମାର୍କ। ଓକେ, ଟାଇମ୍ ଦିଆଯିବ 60 ମିନିଟ୍। ଓକେ।
ବୁଝିପାରିଲେ ପିଲାମାନେ? ତାପରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସର ରହିଛି ଜିଆଇରେ, ତ ସେଥିରେ ମଧ୍ୟ 25 ମାର୍କ, 25ଟି କ୍ୱେଶ୍ଚନ୍ ଆସିବ ଏବଂ ମାର୍କ ହେଉଛି 50। Quantitative aptitude, basic arithmetic skill ରହିଛି। ଓକେ, ତ ଏଥିରେ ମଧ୍ୟ ସେମ୍ ରହିଛି 50 ମାର୍କରେ। ଜେନେରାଲ ଆୱାରନେସ୍ ମଧ୍ୟ ରହିଛି ସେଇ 50 ମାର୍କରେ। 25ଟି କ୍ୱେଶ୍ଚନ୍ ଆସିବ ଏବଂ ପାର୍ କ୍ୱେଶ୍ଚନ୍ର ମାର୍କ ହେଉଛି 2 ମାର୍କ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଆନ୍ସର୍ ଯଦି ରଙ୍ଗ ହେଉଛି, ତାହେଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। କେତେ ନେଗେଟିଭ୍ ମାର୍କିଂ, କେତେ ମାର୍କ କମିବ? 0.50। ଓକେ, ତ ଏତିକି ମାର୍କ ଆପଣଙ୍କର କଟିଯିବ। ଏବଂ ଲାଷ୍ଟ ଡେଟ୍ ରହିଛି ପିଲାମାନେ ଦେଖନ୍ତୁ, date for submission of online application। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ ଏଠି 1/2/2022ରୁ 7/3/2022 ପର୍ଯ୍ୟନ୍ତ ଏହା ରହିବ। ତାପରେ ଦେଖନ୍ତୁ, ପେ ସ୍କେଲ୍ କଥା ଯଦି କହିବା, ସାଲାରୀ କେତେ ରହିବ ଦେଖନ୍ତୁ। ଲୋୟର ଡିଭିଜନ କ୍ଲର୍କ ପାଇଁ, ଓକେ, ବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ରହିବ ଆପଣଙ୍କର ସାଲାରୀ ଲେଭେଲ୍ 2ରେ, ଓକେ, 19,900ରୁ 63,200 ପର୍ଯ୍ୟନ୍ତ ରହିବ। ସେଇଭଳି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ରହିବ ସାଲାରୀ ଯେଉଁଟାକି ଲେଭେଲ୍ 4ରେ ରହୁଛି, 25,500ରୁ 81,100। ସେଇଭଳି ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ରହୁଛି ଦେଖନ୍ତୁ, ଲେଭେଲ୍ 4 ଯେଉଁମାନଙ୍କର ଦେଖନ୍ତୁ, 25,500ରୁ 81,100। ସେଇଭଳି ଦେଖନ୍ତୁ, ଲେଭେଲ୍ 5ରେ ଦେଖନ୍ତୁ, 29,200ରୁ 52,300 ପର୍ଯ୍ୟନ୍ତ ରହିବ। ଡାଟା ଏଣ୍ଟ୍ରି ଅପରେଟର ଦେଖନ୍ତୁ, ଗ୍ରେଡ଼୍ ଏ ପେ ଲେଭେଲ୍ ଦେଖନ୍ତୁ, ସେଇ 25,000ରୁ 81,100, 25,500ରୁ 81,100, ଏଇଭଳି ଭାବରେ ଆପଣଙ୍କର ରହିବ ସାଲାରୀ। ଓକେ, ତ ନିଶ୍ଚିତ ଭାବରେ CGL ଉପରେ ଆପଣ ଯେଉଁ CHSE ଉପରେ ଯେଉଁ ଆପଣ ଡିଟେଲ୍ସ ଜାଣିଲେ, ପୋଷ୍ଟାଲ ଆସିଷ୍ଟାଣ୍ଟ ଫର୍ମକୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବେ ମଧ୍ୟ ସମୟ ଅଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।